ଶିମିଳିପାଳ ଅଭୟାରଣ୍ୟ ଭିତରେ ଶିକାରୀ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରବର୍ଗକୁ ଗୁରୁବାର ଭେଟିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି।
ଦେଖନ୍ତୁ, ଇଏ ବଡ଼ ଦୁଃଖଦ ଘଟଣା। ଗତ କିଛି ଦିନ ତଳେ ଆମ ଭୁଗୁଡ଼ାକଟା ବାରିପଦା ଟାଉନ୍ ଅନ୍ତର୍ଗତ, ନାଁଟା କ'ଣ, ବିମଲ ଜେନା, 26 ନମ୍ବର ୱାର୍ଡ଼ର, ସେ ଜଙ୍ଗଲରେ ଡ୍ୟୁଟି କରୁଥିଲା ବେଳେ ଆତତାୟୀର ଗୁଳିରେ ତାଙ୍କ ପ୍ରାଣ ଯାଇଛି। ସେ ପାଇଁ ସରକାର ପୁରା ମାନେ ତାକୁ ଇନକ୍ୱାରି କରୁଛନ୍ତି। PCCF ଆମର ଯେଉଁ ଓଡ଼ିଶାର ଯିଏ ହେଡ଼୍, RCCF ଆମର ଏଠିକାର ହେଡ଼୍, DFO, ଏମାନେ ସମସ୍ତେ ଆସିକରି ତାଙ୍କ ପରିବାରକୁ ଗୋଟେ ସରକାରଙ୍କ ତରଫରୁ ଆସିକରି ତାଙ୍କୁ ସମବେଦନା ଜ୍ଞାପନ କରିଛନ୍ତି। ଏବଂ ସାଙ୍ଗେ ସାଙ୍ଗେ ସେ ଝିଅଟି ସେ ପାହାଡ଼ କଡ଼େ ଥିଲା, ତାକୁ ଆଣିକରି ବର୍ତ୍ତମାନ ଟାଇଗର ପ୍ରୋଜେକ୍ଟ ଅଫିସରେ ସ୍ଥାପିତ କରାଯାଇଛି।
ଅଧିକରୁ ଅଧିକ ଅନୁକମ୍ପା ରାଶି ସହ ସହାୟତା ଯୋଗାଇ ଦିଆଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱର୍ଗତ ବିମଳ ଜେନାଙ୍କ ପରିବାର ଲୋକେ ମନ୍ତ୍ରୀଙ୍କ ନିକଟରେ ସେମାନଙ୍କ ପରିବାରର ସମସ୍ୟା ସମ୍ପର୍କରେ କହିଥିଲେ। ଅପରପକ୍ଷରେ ଏକମାତ୍ର 6 ବର୍ଷର ଝିଅର ପାଠପଢ଼ା ପ୍ରତି ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିବେଦନ କରିଥିଲେ। ଗୁରୁବାର ଏହି ଅବସରରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।